ବହୁତ ଦିନ ପରେ ପଖାଳ ଖିଆ ଚାଲିଛି। ହାଇ ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମର କ୍ଷେତ କାମ ସବୁ ସରିଯାଇଛି ଆଉ ସମସ୍ତେ ଟିକେ ରିଲାକ୍ସ ଅଛନ୍ତି ବର୍ତ୍ତମାନ। ମୋର ଟିକେ ଦେହ ଖରାପ ହେଇଯାଇଥିଲା ଆଉ ମୋର ସାନ ଭାଇର ବି ସେପଟେ ଟିକେ ଦେହ ଖରାପ ହେଇଯାଇଛି। ଆଉ ଆମେ ବର୍ତ୍ତମାନ ଘରକୁ ଯିବା। ଗାଧୁଆ ପାଧୁଆ ସରିଯାଇଛି, ପୁରା ପୁରା ଫ୍ରେଶ୍। ବହୁତ ଦିନ ପରେ ଆଜି ଟିକେ ଫ୍ରେଶ୍ ଲାଗୁଛି। କ'ଣ ଦୁଇଟା ଖାଇବା ଦେଖାଯାଉ କ'ଣ ହେଇଛି କ'ଣ ନାହିଁ।
ମତେ ଦେଖ, ଟିଭିରେ ଦେଖ ପୁଣି। ଗୁପଚୁପ ବାଲା ବର୍ତ୍ତମାନ ଗୁପଚୁପ ବନେଇକି ଦଉଛନ୍ତି।
ଆଜି ମାର୍କେଟରେ ଗୁପଚୁପ ଆସିଛି। ରଖ। ଗୁପଚୁପ।
ଆଉ ଖାଇବ?
ବହୁତ ଦିନ ପରେ ଟିକେ ଚଟପଟା ଖାଦ୍ୟ ମିଳିବାକୁ ଖାଇବାକୁ ମିଳିଲା।
ଖାଇବାକୁ ଆଉ।
ବସ୍ ନେ ଗୋଟେ।
ये है କଖାରୁ का फूल का ଭଜା और ये କଖାରୁ ଶାଗ।
ବିତାଳୁ ଫୁଲ, ବିତାଳୁ ଶାଗ ଝୁଡ଼ୁଙ୍ଗ ଭଜା, ତା ସହିତ ଲୁଣ ଚଟକା, ଟମାଟୋ, କାକୁଡ଼ି, କଞ୍ଚା ଲଙ୍କା, ରସୁଣ ଆଉ ଲୁଣ।
ଭଜା, ହେରା ଭିଡ଼ିଓ ଦେଖ ନା, ମୁଁ ମୁଣ୍ଡେ ହେଉଥିବ।
ଦିଶୁନି, ରହିଥା।
କିଏ କୋଉଠି ଯିବୁ? ପେଜ ତୋରାଣି ଟିକେ ପ୍ରଥମେ ଦେବା।
ଚାଲ ଟିକେ ଦୋଳିଦେବା, ରସୁଣଟାକୁ ଟିକେ ଦୋଳିଦେବା, ତାର ଯୋଉ ଟେଷ୍ଟ କହିଲେ ନା କରନ୍ତି ତ କିଛି ଜଣା ନାହିଁ ଆଉ।
ବାহ ବାହ! ବୋଇତାଳୁ ଫୁଲ
ବହୁତ ଟେଷ୍ଟି ହେଇଛି।
ବହୁତ ଟେଷ୍ଟି। ଆପଣମାନେ ନିହାତି କମେଣ୍ଟ କରିବେ ବୋଇତାଳୁ ଫୁଲ କେମିତି ବନାନ୍ତି ଆପଣ, ଆଉ ବନେଇ ଖାଇବେ, କେମିତି ଲାଗୁଛି କମେଣ୍ଟ କରି ଜଣାଇବେ। ଫୁଲର ପିଠା ଆଉ ତା ପତ୍ରରେ ବି ଶାଗ
ତାର ସବୁ ଜିନିଷ ହେଇଯିବ।
ଆଉ ଫଳ ଫଳ ତ ଛାଡ଼, ତାର ଯେଉଁ ମଜା। ଫଳ କେବେ ହବ?
ଆହୁରି ବହୁତ ଦିନ ଲାଗିବ।
ହୁଁ।
ହୁଁ। ଯାଉଛି କି ନାଇଁ? ଦଉ ଛାଡ଼ ମତେ, ଛାଡ଼, ମୁଁ କରିଦେବି।
ଟିକେ ଲୁଣ ନ ଲାଗିଲେ କ'ଣ ମଜା ଭାତରେ।
ମୁନା ଫୋନ୍ କରିଥିଲା।
ନା, କାହା
କିଛି କେବେ ଯିବ?
ଯାହା କର।
କାକୁଡ଼ି।
ଅଞ୍ଜନକୁ ମୁଁ କହିଲି, ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବି। ମୋତେ କହିଲା, ତମେ ଆଗ କିନା ଛାଡ଼ିବ "How can I make ପାଣିଆ ଡାଲି?" ମୁଁ ସବୁଦିନ ଡାଲିଟା ପାଣିଆ କରିଦିଏ କି ନାହିଁ। ସେ ପ୍ରାୟ ଦିନ ଯୋଉଦିନ ଫୋନ୍ କରିଥିବ, ମୁଁ ତାକୁ କୁହେ, ଆଉ ଆଜି ହଉ ଡାଲିଟା ଆମର ପାଣିଆ ହେଇଗଲା।
କିଏ? କିଏ?
ଅଞ୍ଜନ। ଆଉ ସେ କହିବ, ତମେ ଫାଷ୍ଟ ନା ରେସିପିଟା ଛାଡ଼ିବ, "How can I make ପାଣିଆ ଡାଲି?" ତାହେଲେ ସମସ୍ତେ ତମକୁ ପୁରା ପ୍ରଶଂସା କରିବେ। ପାଣିଆ ଡାଲି କେମିତି ପ୍ରସ୍ତୁତ କରିବେ ତାହା ମୁଁ ଆପଣମାନଙ୍କୁ ଶିଖେଇବି।
ତମେ ଗାଳି କହୁନ।
ନା, ସାମ୍ନାରେ ଲାଜ ଲାଗେ, ମୁଁ ପଛଆଡ଼େ ଖାଲି କୁହେ। ଲେମ୍ବୁଟା ଚିପି ଦେବ ଯଦି ସେ ଭାତରେ ରାଇ ଦେଇଥାନ୍ତ, କେମିତି ମଜା ଲାଗିଥାନ୍ତା। ହୁଁ। ଭାତ ହଁ, ଆଉ ତ ଖାଇବ?
ଭଲ ଟିକେ। ନା।
ଦେଖ, ଆଜି ପେଜଟା ବହୁତ ଟେଷ୍ଟି ଲାଗିଲା।
ହୁଁ।
ପେଜଟା ବହୁତ ଟେଷ୍ଟି ଲାଗିଲା। ସେତିକି ବନ୍ଦ କର, ସେତିକି ଖାଇଦିଅ। ଖାଇବା ତ ଘଣ୍ଟେ ଲାଗେ, ବଢ଼ିଆ ଲମ୍ବା ହେଇଯିବନି ସବୁ।
ଟିକେ କରିଦିଅ।
ପୁଣି ଚାଲୁ କଲ।
ହୁଁ।
खाना मेरा खत्म हो गया है। ଖାଉ ଖାଉ।
ବହୁତ ହି
ୟମି। ତମେ ଖାସଟା ବନ୍ଦ ନାଇଁ କର ବୋଲେ ତମେ ସେ ବ୍ଲଗ୍ କରିବନି।
ବଢ଼ିଆ ଟେଷ୍ଟ ଥିଲା।
ଯଦି କିଛି ORS ଆଣିଲ କି?
ଟମାଟୋ ଚଟକା ଯାହା ଥିଲା ତାକୁ
ପେଜ ଟିକେ ଗୋଳିକି ପିଇ ଦେଇଥିବ।
ତୋରାଣି, ପେଜ ତୋରାଣି ଟିକେ ମିଶେଇଦେବା, ତାପରେ ଟିକେ ଗୋଳେଇକି
ମୋ ଝାଳ ବାହାରିଗଲା ଖାଇ ଖାଇ କୁହ।
ପରଫେକ୍ଟ।
ପଖାଳ ଯେ ମଜା ସେଇଟା କୌଣସି ନାହିଁ ସତରେ କୁହ।
ପଖାଳର ମଜା ପରିକା ଆଉ କୌଣସି ନାହିଁ, ବୁଝିଲା? ଆପଣ ଯଦି କେବେ ଖାଇନଥିବେ, ଥରେ ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗୁଛି।
ତାହେଲେ ଟ୍ରାଏ କରନ୍ତୁ, ଟ୍ରାଏ କରନ୍ତୁ।
ଆଉ ଭିଡ଼ିଓଟିକୁ ଦେଖନ୍ତୁ, ଯଦି ଭଲ ଲାଗୁଛି ନିହାତି ଲାଇକ୍ କରନ୍ତୁ ଆଉ ସେୟାର, କମେଣ୍ଟ ତ ନିହାତି କରିବେ ଆଉ ଶେଷରେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ବଟନ୍କୁ ଦବାଇବା ପାଇଁ ଭୁଲିବେନି।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ହେଲା ତ?